ମିଥ୍ୟାରେ ଆମର ବିଜେପି ଦଳର ନେତୃତ୍ୱକୁ ମିଥ୍ୟା କଥାକୁ ନେଇକି ସେମାନେ ଈର୍ଷାନ୍ୱିତ ହୋଇ ପ୍ରତ୍ୟେକ କଥାରେ ଆକ୍ଷେପ କରୁଛନ୍ତି। ଆଜି ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ, ଯିଏକି ବିଜୁ ଜନତା ଦଳର ଯିଏ ଜୋନ୍ ସଭାପତି ଯିଏ କହୁଛନ୍ତି ଯେ ଏସବୁ ଗୋଟେ ଅଦୃଶ୍ୟ ଶକ୍ତି ଯେଉଁ କହୁଥିଲେ, ସେ ଅଦୃଶ୍ୟ ଶକ୍ତିଟା କ'ଣ? ମିଥ୍ୟାରେ ସେ ଏ ପ୍ରକାର ଗୋଟେ ଆରୋପ ଲଗାଉଛନ୍ତି। ଆଉ ଯିଏ ବି କହୁଛନ୍ତି ସିଏ ବି ନିଜେ ଭାବିବା କଥା ସିଏ କ'ଣ ଅଛନ୍ତି। ସିଏ ବି ବର୍ତ୍ତମାନ ଗହଙ୍ଗ ବାଲିଘାଟ ମାଲିକ ଅଛନ୍ତି ଥିଲେ, ସେତେବେଳେ ସିଏ ବିଜୁ ଜନତା ଦଳରେ ଥିଲେ, ନିଜର ଶକ୍ତିକୁ ସିଏ ପ୍ରୟୋଗ କରି ବିଜୁ ଜନତା ଦଳ ଜୋନ୍ ସଭାପତି। ଆଉ ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ ଯିଏକି ନଚିକେତା ସ୍ୱାଇଁ, ସେ ସୋସିଆଲ ମିଡ଼ିଆରେ କହୁଛନ୍ତି ଯଦି ଆସିକାରେ ଗୋଟେ ଆମର ନେତୃତ୍ୱକୁ ସେମାନେ ସେ ପୁରା ବିରୋଧ କରି ଆକ୍ଷେପ କରୁଛନ୍ତି ପ୍ରତ୍ୟେକ କଥାରେ ଯେ ବାଲିଘାଟକୁ ନେଇକି ଯେଉଁ କହୁଛନ୍ତି ଏଇଟା ମିଥ୍ୟାରେ ସେ ଅଭିଯୋଗ କରୁଛନ୍ତି, ସୋସିଆଲ ମିଡ଼ିଆରେ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଯେହେତୁ ଆସିକାରେ ବିଜୁ ଜନତା ଦଳର ବର୍ତ୍ତମାନ କୌଣସି ପ୍ରକାର କିଛି ଶକ୍ତି ନାହିଁ। ନାଇଁ, କିଛି ଗାଡ଼ିକୁ ଯେଉଁ କହୁଥିଲେ କି କିଛି ଗାଡ଼ିକୁ ଧରିଥିଲେ, କେଉଁଦିନ 4-5 ଦିନ ତଳେ କେଉଁ ଗାଡ଼ିକୁ ଧରିଥିଲେ, ତାପରେ କ'ଣ ଛାଡ଼ିଦେଲେ, କହିଲେ କି ସମସ୍ତ ପ୍ରଶାସନକୁ ବି ସେମାନେ ନିନ୍ଦା କରୁଛନ୍ତି।
କେଉଁ ଦିନର ଘଟଣା?
ଏଇଟା ମିଥ୍ୟା କଥା। ଯେହେତୁ ନଦୀ ଘାଟ ପାଖରେ କେଉଁ ଗାଡ଼ି ରୋଡ଼ ଉପରେ ଅଛି, ଖାଲି ଗାଡ଼ିକୁ ସେମାନେ ନେଇକି ଯାଇଥିଲେ, ତାପରେ ଇନଭେଷ୍ଟି କଲେ ଜଣାପଡ଼ିଲା ଯେ ଏଇଟା ମିଥ୍ୟା, ତେଣୁକରି ସେମାନେ ଛାଡ଼ି ଥାଇପାରନ୍ତି। ସେଇଟାକୁ ଯେ ଅଦୃଶ୍ୟ ଶକ୍ତି ଆମର ନେତୃତ୍ୱକୁ ଟିକିଏକୁ ଆଖି ଦେଖାଉଛନ୍ତି। ସେ ଆମର ବର୍ତ୍ତମାନ ନେତୃତ୍ୱ, ସେ ନେତା ଆମର ବିଜେପି ସରକାରର ଲୋକପ୍ରିୟ ବଢ଼ିବା ପରେ ବିଜୁ ଜନତା ଦଳର ଯିଏକି ଜୋନ୍ ସଭାପତି ଅଛନ୍ତି, ସେ ଈର୍ଷାନ୍ୱିତ ହୋଇକି ଏ ପ୍ରକାର ଭାବେ ସବୁ ସୋସିଆଲ ମିଡ଼ିଆରେ କହୁଛନ୍ତି। ଆମେ ଏବେ ଦେଖନ୍ତୁ, ଆମର ସରପଞ୍ଚମାନେ ଅଛନ୍ତି, ଅନ୍ୟାନ୍ୟ ସବୁ ବିଜେପିର ସବୁ ନେତୃତ୍ୱ ବି ଅଛନ୍ତି ଆମର, ମାନେ କି ଆଗ ଧାଡ଼ିର ନେତାମାନେ। ତ ଏସବୁ ଜିନିଷକୁ ଯେହେତୁ ଆମ ନେତା ଉପରକୁ ଆସୁଛି କଥାଟା, ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଡକେଇକି ଯେଉଁ ଲୋକମାନଙ୍କ ଭିତରେ ଭ୍ରାନ୍ତ ଧାରଣା କରୁଛନ୍ତି ସେ ଉପରେ ଜଣାଇବା ପାଇଁ ଆପଣଙ୍କୁ ଆମେ ଡକେଇଥିଲୁ। ଯେଉଁଟାକି ଯଦି ଦଳ ତ ସବୁବେଳେ ଲଢ଼େଇ ଜାରି ରହିବ, ଏଥିରେ କିଛି ଭାବିବାର ନାହିଁ, କିନ୍ତୁ ବିଧାୟକଙ୍କ ପ୍ରତି ଯେଉଁ ପ୍ରକାର ଭାବେ ଆଙ୍ଗୁଠି ଦେଖାଉଛନ୍ତି ପ୍ରତ୍ୟେକ କଥାରେ, ଯେଉଁଟାକି ଆମକୁ ବି ନିଜକୁ ଖରାପ ଲାଗିଲା। ତେଣୁ ଦେଖନ୍ତୁ, ଯେତେବେଳେ ସିଏ ବିଜୁ ଜନତା ଦଳର ବିଧାୟକ ଥିଲେ, ସିଏ ତିନି ତିନିଟା ବାଲିଘାଟର ଭାଗୁଆଳି ଥିଲେ, ସିଏ ବି ଜାଣିବା ଦରକାର। ମୁଁ ବାଲିଘାଟ ନାଁ ବି କହିପାରିବି, ଧନିଜା, ବାଙ୍ଗରଡ଼ା ଏବଂ ଗହଙ୍ଗୁ। ଟେଣ୍ଡର କାହା ନାଁରେ ହେଇଥିଲା, ସେ ସମୟରେ ନିଜର ବାହୁବଳ ପ୍ରୟୋଗ କରି ସେ ସମୟରେ ଉପରେ ଯେଉଁମାନେ ଟେଣ୍ଡର ପକାଉଥିଲେ 3-4 ଜଣର ଟେଣ୍ଡର କାଟିଲା ପରେ ସିଏ ନିଜର ସ୍ତ୍ରୀ ନାଁରେ, ଯେ ନଚିକେତା ସ୍ୱାଇଁ କହୁଥିଲେ ଚିନ୍ମୟୀ ମହାନ୍ତି ନାଁରେ ସେ ଟେଣ୍ଡର କରିକି ସେ ଗହଙ୍ଗୁ ଘାଟି ଘାଟ ଚଲାଉଥିଲେ। ଏବେ ସିଏ କେଉଁ ହିସାବରେ ସିଏ ଆକ୍ଷେପ କରୁଛନ୍ତି ଆମର ବିଧାୟକଙ୍କୁ ପ୍ରତ୍ୟେକ କଥାରେ? ତ ନାଇଁ, କିନ୍ତୁ ସୋସିଆଲ ମିଡ଼ିଆରେ ଆସିଛି, ଆମେ ବି ସୋସିଆଲ ମିଡ଼ିଆରେ ସାଧାରଣ ଜନତାକୁ ଜଣାଇବାକୁ ଚାହୁଁଛୁ ଏଇଟା ମିଥ୍ୟାରେ ସେ ନିଜର ନାଁ ନେବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି, ସେମିତି କିଛି ନାହିଁ। ଯେତିକି ଆସିକା ଏରିଆରେ ଯେତିକି ବାଲିଘାଟ ଅଛି ସବୁ ଲିଜ୍। ବେଆଇନ ଯେଉଁ ଚୋରି ଚାଲାଣ କହୁଛନ୍ତି ସେଇଟା ବେଆଇନ ନୁହଁ, ଯେତେ ଘାଟ ନାଁ ଅଛି ସେଇ ଘାଟ ନାଁରେ ଚାଲିଛି। ତ ଆବଶ୍ୟକ ପଡ଼ିଲେ ଆଇନରେ ବି ଆଶ୍ରୟ ନେବୁ ଆମେ, କିନ୍ତୁ ଯେହେତୁ ବାରମ୍ବାର 2-3 ଥର ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ, ଯାହାଦ୍ୱାରା କି ଆପଣମାନଙ୍କ ମାଧ୍ୟମରେ ଆମେ ବି ଜଣାଇବାକୁ ଚାହୁଁଛୁ ଯେ କୌଣସି ପ୍ରକାର ସେମିତି ନୁହଁ, ସାଧାରଣ ଜନତାକୁ ଭ୍ରମିତ କରୁଛନ୍ତି, କେବଳ ଦଳର ନିଜର ନାଁ ନେବା ପାଇଁ ଏସବୁ କରୁଛନ୍ତି।
ଦଳର ଏକ ସମ୍ମତି ପ୍ରକାଶ ପାଇଛି କି ଆଜି ସରପଞ୍ଚ ମାନେ ଅଛନ୍ତି, ଦଳୀୟ ଲୋକ?
ନିଶ୍ଚିତ ଦଳୀୟ ଲୋକ ଆମର ସରପଞ୍ଚ ମାନେ ଅଛନ୍ତି, ସମସ୍ତେ ଆମେ ଭାବିଲୁ ଯେ ଆମର ନେତାକୁ ଯେହେତୁ ସେ ନିନ୍ଦା କରୁଛନ୍ତି, ପ୍ରତ୍ୟେକ ଜିନିଷରେ ଆକ୍ଷେପ କରୁଛନ୍ତି, ତେଣୁକରି ଆମେ ନିନ୍ଦା କରୁଛୁ ଆମେ ସମସ୍ତେ ମିଶିକି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।